ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳି ଚାଲିଛି, ଏହା ଏକ ମନୁଷ୍ୟକୃତ ଭାଇରସ୍ ବା ଭୂତାଣୁ। ଏଥିରେ ପ୍ରାୟତଃ ବହୁତ ଲୋକ ମୃତ୍ୟୁବରଣ କରିସାରିଲେଣି ସାରା ପୃଥିବୀରେ ଏବଂ ଏହା ବର୍ତ୍ତମାନ ଦ୍ୱିତୀୟ ଲହର ଶେଷ ହେବା ଉପରେ। ଏଥିରେ ଫୁସଫୁସ ବା ଲଙ୍ଗସକୁ ପୁରା ଏଫେକ୍ଟ କରିଥାଏ ଏ ଯେଉଁ ଭୂତାଣୁ, ଯାହାଫଳରେ ଅକ୍ସିଜେନ୍ ଯିବାଟା ବହୁତ କଷ୍ଟ ହୋଇଥାଏ ଏବଂ ରୋଗୀର ମୃତ୍ୟୁ ହୁଏ। ତ ଅକ୍ସିଜେନ୍ ତ ଏମିତି ବି ଆମ ବିଶ୍ୱରେ ଧୀରେ ଧୀରେ କମିବାରେ ଲାଗିଲାଣି, କାହିଁକିନା ଏହାର ମୂଳ କାରଣ ହେଉଛି ଗଛ କାଟିବା। ଆଉ ଯେଉଁଠି ଆପଣ ଘର କରୁଛନ୍ତି ବା ଯେଉଁ NH ହେଉ କି ଯେକୌଣସି ରାସ୍ତା ଚଉଡ଼ା ହେଉଛି, ତା ଦୁଇ ସାଇଡ଼୍ରେ ଯେଉଁ ପୁରୁଣା କାଳର ସବୁ 100, 200, 150 ବର୍ଷର ବା 50 ବର୍ଷର ଗଛ ସବୁ ଥିଲା, ପ୍ରାୟତଃ ବରଗଛ, ଓସ୍ତ ଗଛ, ଆମ୍ବ ଗଛ ଇତ୍ୟାଦି ଇତ୍ୟାଦି ଗଛ ଯେଉଁ ସବୁ ଥିଲା, ତାକୁ ସବୁ କାଟିକିରି ସବୁ ପଦା କରିସାରିଲେଣି। କିନ୍ତୁ ସେ ଜାଗାରେ ଆଉ ଗଛ ଲଗାଯାଉନି। ଯଦିଓ କେଉଁଠି ଲଗାଯାଉଛି, ତା'ର ଉପଯୁକ୍ତ ଯତ୍ନ ନିଆଯାଉନି, ଯାହାଫଳରେ ବାୟୁମଣ୍ଡଳରେ ଅକ୍ସିଜେନର ବା ଅମ୍ଳଜାନର ପରିମାଣ ଖୁବ୍ ହ୍ରାସ ହେବାରେ ଲାଗିଛି। ତେଣୁକରି ଆସନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ସଂକଳ୍ପ ନେବା ଯେ ଆମେ ବୃକ୍ଷରୋପଣ କରିବା। ସେଇ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କେହି କେବେ ଖରାରେ ଛିଡ଼ା ହେବାକୁ ଭଲ ପାଏନି। ଖରାଦିନେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ସମସ୍ତେ ଗଛ ଛାଇରେ ଛିଡ଼ା ହେବା ପାଇଁ ବା ବସିବା ପାଇଁ ଭଲ ପାଆନ୍ତି। ଏ ଦେଖନ୍ତୁ, ମୁଁ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏ ଗୋଟେ ଛୋଟିଆ ପଡ଼ିଆ, କିନ୍ତୁ ଗାଈ ଗୋରୁମାନେ କେତେ ଶାନ୍ତିରେ, କେତେ ଖୁସିରେ, କେତେ ଆନନ୍ଦରେ। ଏଇ ଯେ ହେଉଛି ଓସ୍ତ ଗଛ ବା ଅଶ୍ୱତ୍ଥ ଗଛ, ଏହାରି ତଳେ ସବୁ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି। ଆଉ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଦୁନିଆରେ ଯେତେ ବୃକ୍ଷ ଅଛି, ଯେତେ ଗଛ ଅଛି, ସବୁ ଗଛ ଅପେକ୍ଷା ଓସ୍ତ ଗଛ 100ରୁ 100% ଅମ୍ଳଜାନ ଦେଇଥାଏ। ତାପରେ ଆପଣଙ୍କର ବରଗଛ 100ରୁ 80% ଅମ୍ଳଜାନ ଦେଇଥାଏ। ନିମ୍ବ ଗଛ 100ରୁ 70% ଅମ୍ଳଜାନ ଦେଇଥାଏ। ତୁଳସୀ ଗଛ 100ରୁ 100% ଅମ୍ଳଜାନ ଦେଇଥାଏ। ତେଣୁକରି ବିଶେଷ କରି ବରଗଛ, ଓସ୍ତ ଗଛ ଓ ଆପଣଙ୍କର ତୁଳସୀ ଗଛ ଏବଂ ନିମ୍ବ ଗଛ, ଏ ଚାରୋଟି ଗଛ ନିହାତି ଭାବରେ ଲଗାଇବା ଦରକାର। ସମସ୍ତେ ଜଣ ଜଣକା ଏଇ ଚାରୋଟି ଗଛ ଲଗାଇଲେ ତଥାପି ବହୁତ ପରିବର୍ତ୍ତନ ହେଇପାରନ୍ତା ବୋଲି ମୁଁ ଭାବୁଛି। ଦେଖନ୍ତୁ, ଏଇଠି ଖରା ମାରୁଛି, କିନ୍ତୁ ଗାଈମାନେ, ଗାଈ ଗୋରୁ ସେଠି ଖରାରେ ନ ଶୋଇକି ଦେଖନ୍ତୁ କେତେ ଆରାମରେ ଏଇ ଓସ୍ତ ଗଛ ମୂଳରେ ଛାଇ ତଳେ ଶୋଇଛନ୍ତି, ଛାଇରେ ଶୋଇଛନ୍ତି, ଗଛ ତଳେ ଛାଇରେ ପୁରା ଶାନ୍ତିରେ ଶୋଇଛନ୍ତି। କାହିଁକିନା ଓସ୍ତ ଗଛରେ ବହୁତ ପରିମାଣରେ ଅମ୍ଳଜାନ ମିଳିଥାଏ। ତେଣୁ ଆସନ୍ତୁ ଆଜିଠୁ ଆମେମାନେ ଶପଥ କରିବା, ଶପଥ ନେବା ସମସ୍ତେ ଗଛ ଲଗାଇବା। ଗଛ ଲଗାଇଲେ ତ ଆମକୁ ଅମ୍ଳଜାନ ମିଳିବ। ଗଛ ଯଦି କାଟିକି ସବୁଆଡ଼େ ପଦା କରିଦେବା, ତାହେଲେ ଅମ୍ଳଜାନ କେଉଁଠି ମିଳିବ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ସଚେତନ ଦୁନିଆ। ଲୋକଙ୍କୁ ସଚେତନ କରିବା ହେଉଛି ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଭଲ ଭଲ ଏବଂ ଜନହିତକର ଭିଡ଼ିଓ ଯେତେବେଳେ ତିଆରି କରିବି, ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏ ପାଖରେ ଗୋଟେ ବେଲଗଛ ବି ଅଛି।
ତେଣୁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଦେଖନ୍ତୁ କେତେ ଶାନ୍ତିରେ ଗାଈ ଗୋରୁମାନେ ଶୋଇଛନ୍ତି। ତେଣୁକରି ପ୍ରତ୍ୟେକ ଜୀବଜଗତ ଚାହାନ୍ତି ଯେ ଦୁଃଖରୁ ସୁଖକୁ ଯିବା ପାଇଁ, ଅଶାନ୍ତିରୁ ଶାନ୍ତିକୁ ଯିବା ପାଇଁ, କ୍ଷତିରୁ ଲାଭକୁ ଯିବା ପାଇଁ। ଏମାନେ କାହିଁକି, ଆମେ ତ ମଣିଷ, ଏମାନେ ପଶୁ, ଏମାନେ କାହିଁକି ଖରାରେ ଶୋଇଲେନି, ଗଛ ଛାଇ ତଳେ କାହିଁକି ଶୋଇଲେ ଆସିକି? କାହିଁକିନା ଗଛ ଛାଇ ତଳେ ଶାନ୍ତି ମିଳେ, ଅମ୍ଳଜାନ ମିଳେ ଏବଂ ଖରା ଦାଉରୁ ରକ୍ଷା ମିଳେ। ତେଣୁକରି ଏହି କଥାକୁ ହୃଦୟଙ୍ଗମ କରି ଆସନ୍ତୁ ସମସ୍ତେ ମିଳିମିଶି ପୃଥିବୀକୁ ଆମେ ବୃକ୍ଷରେ ଭରିଦେବା ଏବଂ ଭରପୁର ମାତ୍ରାରେ ଅମ୍ଳଜାନ ପାଇବା ଏବଂ ବହୁତ ରୋଗରୁ ରକ୍ଷା ପାଇବା। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।